ହ୍ୟାଲୋ ଫ୍ରେଣ୍ଡସ୍, ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କାର୍ବନ ଯୌଗିକ ବିଷୟରେ ଆଲୋଚନା କରିଥିଲେ। ତ କାର୍ବନ ଯୌଗିକର ଏଇଟା ହେଉଛି 3 ନମ୍ବର କ୍ଲାସ୍। ତ ଆ ପୂର୍ବରୁ ଯୋଡ଼େ କ୍ଲାସ୍ ସରିଥିଲା, କାର୍ବନ ବିଷୟରେ ଆଲୋଚନା କରିଥିଲେ, କାର୍ବନ କାହିଁକି ସହସଂଯୋଜ୍ୟ ବନ୍ଧ ଗଠନ କରିଥାଏ ଏବଂ ସେଇଭଳି ଭାବରେ ଅନ୍ୟ ସବୁ ସରଳ ଅଣୁମାନଙ୍କର ଗଠନ ମଧ୍ୟ ପଢ଼ିଥିଲେ, ଯେମିତିକି ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍ ବିଷୟରେ ପଢ଼ିଥିଲେ। ଏବଂ ଏବେ ଆମେ ସେଇଭଳି କିଛି ଆଉ ଅନ୍ୟ କିଛି ସରଳ ଯୌଗିକ ଗଠନ ବିଷୟରେ ଜାଣିବା, ଯେଉଁମାନେ ସହସଂଯୋଜ୍ୟ ବନ୍ଧ ଗଠନ କରିଥାନ୍ତି। ଅନ୍ୟ କିଛି ସରଳ ଯୌଗିକ ବିଷୟରେ ଆମେ ଆଜି ଜାଣିବା। ତ ସେଇଭଳି ଏକ ସରଳ ଯୌଗିକ ମିଥେନ୍ କଥା ଆମେ ଆଲୋଚନା କରିବା। ମିଥେନ୍ ସଂକେତ ହେଉଛି CH4। ଠିକ୍ ଅଛି। ତ ମିଥେନ୍ ବିଷୟରେ କିଛି ଆଲୋଚନା କରିବା। ତାହେଲେ ଲକ୍ଷ୍ୟ କରିବା, ତ ଇଏ ହେଉଛି ଗୋଟେ ସରଳ ଯୌଗିକ, କାର୍ବନ ହାଇଡ୍ରୋଜେନ୍ ଥିବା ଏକ ଯୌଗିକ। ଇଏ କିପରି ସହସଂଯୋଜ୍ୟ ବନ୍ଧ ଗଠନ କରିଥାନ୍ତି ସେ ବିଷୟରେ ଆଲୋଚନା କରିବା। ତ ଆ ପୂର୍ବରୁ ଆମେ କ'ଣ କ'ଣ ଆଲୋଚନା କରିଥିଲେ ଟିକେ ମନେ ପକାଇ ଦେଉଛି। H2, O2, N2, Cl2 ଏଇସବୁ ଅଣୁମାନେ କିପରି ଗଠନ ହେଇଥାନ୍ତି, କିପରି ଏମାନେ ସହସଂଯୋଜ୍ୟ ବନ୍ଧ ତିଆରି କରିଥାନ୍ତି ସେ ବିଷୟରେ ଜାଣିଥିଲେ। ଆଜି ମିଥେନ୍ ବିଷୟରେ ଏବଂ ଏମୋନିଆ ବିଷୟରେ ଟିକେ ଜାଣିବା, କେମିତି ମିଥେନ୍ ଆଉ ଏମୋନିଆ ସହସଂଯୋଜ୍ୟ ବନ୍ଧ ଗଠନ କରିଥାନ୍ତି। ଠିକ୍ ଅଛି। ତ ପ୍ରଥମେ ମୁଁ ତୁମମାନଙ୍କୁ ଆଗ ପ୍ରଶ୍ନ ପଚାରୁଛି, କାର୍ବନର ପରମାଣୁ କ୍ରମାଙ୍କ କେତେ? ତ ସମସ୍ତେ ଜାଣିଛେ ଆମେ କାର୍ବନର ପରମାଣୁ କ୍ରମାଙ୍କ 6 ବୋଲି। ତାହେଲେ କାର୍ବନର ଯଦି ପରମାଣୁ କ୍ରମାଙ୍କ 6, ତେଣୁକରି ଏହାର ଇଲେକ୍ଟ୍ରନ ସଂରଚନା କ'ଣ? ଇଲେକ୍ଟ୍ରନ ସଂରଚନା 2 4। ତା ଅର୍ଥ ତାର ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ ଅଛି। ତ ଅକ୍ଟେଟ୍ ନିୟମ ପାଳନ କରିବା ପାଇଁ ତାକୁ ଆଉ କେତେଟା ଇଲେକ୍ଟ୍ରନ ଆବଶ୍ୟକ? 4ଟା। ତ ଯେହେତୁ ସିଏ ନିଷ୍କ୍ରିୟ ହେଇପାରିବ ନାହିଁ, 4ଟି ଇଲେକ୍ଟ୍ରନ ଦାନ କରିପାରିବ ନାହିଁ ବା 4ଟି ଇଲେକ୍ଟ୍ରନ କାର୍ବନ ଗ୍ରହଣ କରିପାରିବ ନାହିଁ, ତ ସେଥିପାଇଁ ସିଏ କ'ଣ କରିବ ବୋଲି ଆମେ କହିଥିଲେ? ସହସଂଯୋଜ୍ୟ ବନ୍ଧ ଗଠନ କରିବ। ତାହେଲେ ଏଇ ସହସଂଯୋଜ୍ୟ ବନ୍ଧ ଗଠନ କରିବା ପାଇଁ ସିଏ କ'ଣ କରିବ ନା 4ଟି ହାଇଡ୍ରୋଜେନ ସହିତ ସହସଂଯୋଜ୍ୟ ବନ୍ଧ ଗଠନ କରିବ। ଯେହେତୁ ଇଲେକ୍ଟ୍ରନ ସଂରଚନା 4, ତେଣୁ କାର୍ବନ ଅକ୍ଟେଟ୍ ନିୟମ ପାଳନ କରିବା ପାଇଁ, ଅକ୍ଟେଟ୍ ନିୟମ ପାଳନ କରିବା ପାଇଁ ଅନ୍ୟ 4ଟି ହାଇଡ୍ରୋଜେନ ସହିତ, ଅନ୍ୟ 4ଟି ହାଇଡ୍ରୋଜେନ ସହ ସହସଂଯୋଜ୍ୟ ବନ୍ଧ ଗଠନ କରେ। ସହସଂଯୋଜ୍ୟ ବନ୍ଧ ଗଠନ କରି ମିଥେନ୍ ଅଣୁ ସୃଷ୍ଟି କରେ। ତାହେଲେ କାର୍ବନ କାହିଁକି ଏପରି କରେ ତୁମେ ଜାଣିପାରିଲ। ଏବଂ ଆଉ ଗୋଟେ କଥା ଅଛି, ଇଏ ହାଇଡ୍ରୋଜେନ ସହିତ କାହିଁକି ବନ୍ଧ ଗଠନ କଲା ଏବଂ 4ଟି ହାଇଡ୍ରୋଜେନ ସହିତ କାହିଁକି ବନ୍ଧ ଗଠନ କଲା? କାହିଁକିନା ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ 1, ତା ପାଖରେ ଗୋଟିଏ ଇଲେକ୍ଟ୍ରନ ଅଛି। ତ ହାଇଡ୍ରୋଜେନ ସବୁବେଳେ ଚାହିଁବ ଆଉ ଗୋଟିଏ ଇଲେକ୍ଟ୍ରନ ଆବଶ୍ୟକ କରିବ, କାହିଁକିନା ହାଇଡ୍ରୋଜେନ ଆଉ ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କଲେ ନିଷ୍କ୍ରିୟ ହେବ। ତ ଏବଂ କାର୍ବନର ଯେହେତୁ 4ଟା ଇଲେକ୍ଟ୍ରନ ଦରକାର ଏବଂ ପ୍ରତ୍ୟେକ ହାଇଡ୍ରୋଜେନର ଗୋଟିଏ ଗୋଟିଏ ଇଲେକ୍ଟ୍ରନ ଦରକାର, ତେଣୁକରି କାର୍ବନ 4ଟା ଇଲେକ୍ଟ୍ରନ 4ଟା ହାଇଡ୍ରୋଜେନ ସହିତ ସହସଂଯୋଜ୍ୟ ବନ୍ଧ ତିଆରି କରିବ। ତାହେଲେ କେମିତି କରିବ ଦେଖିବା। ଦେଖ, ପ୍ରଥମେ ଅଛି କାର୍ବନ। କାର୍ବନର ଆମେ କହିଲେ ବାହ୍ୟତମ କକ୍ଷରେ 4ଟା ଇଲେକ୍ଟ୍ରନ ଅଛି, ତାର ଆଉ କେତେଟା ଇଲେକ୍ଟ୍ରନ ଆବଶ୍ୟକ? 4ଟା ଇଲେକ୍ଟ୍ରନ ଆବଶ୍ୟକ। ତ ସେଥିପାଇଁ ହାଇଡ୍ରୋଜେନ 4ଟି ହାଇଡ୍ରୋଜେନ ସହିତ ସହସଂଯୋଜ୍ୟ ବନ୍ଧ ଗଠନ କରିବ। ତ କିପରି ସହସଂଯୋଜ୍ୟ ବନ୍ଧ ଗଠନ କରିବ ଟିକେ ଦେଖ। ହାଇଡ୍ରୋଜେନର ଗୋଟିଏ ଇଲେକ୍ଟ୍ରନ ଅଛି, ସେ କାର୍ବନରୁ ଗୋଟିଏ ଇଲେକ୍ଟ୍ରନ ନେଲା ଏବଂ ନିଷ୍କ୍ରିୟ ହେଇଗଲା ହାଇଡ୍ରୋଜେନ। ଏଠି ସେମିତି ଏ ହାଇଡ୍ରୋଜେନ ମଧ୍ୟ ଗୋଟେ କାର୍ବନରୁ ଗୋଟେ ଇଲେକ୍ଟ୍ରନ ଗ୍ରହଣ କରି ନିଷ୍କ୍ରିୟ ହେଇଗଲା। ଏ ହାଇଡ୍ରୋଜେନ କାର୍ବନଠୁ ଗୋଟେ ଇଲେକ୍ଟ୍ରନ ଗ୍ରହଣ କରି ନିଷ୍କ୍ରିୟ ହେଇଗଲା। ଏ ହାଇଡ୍ରୋଜେନ କାର୍ବନଠୁ ଗୋଟେ ଇଲେକ୍ଟ୍ରନ ଗ୍ରହଣ କରି ନିଷ୍କ୍ରିୟ ହେଇଗଲା। ଏମାନେ ନିଷ୍କ୍ରିୟ ହେଲା ପରେ ଏବେ ରହିଲା କାର୍ବନ କିପରି ନିଷ୍କ୍ରିୟ ହେବ? କାର୍ବନର ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ ଥିଲା, ଆଉ ଚାରିଟା ଦରକାର। ତ ଇଏ ପ୍ରତ୍ୟେକ ହାଇଡ୍ରୋଜେନଠୁ ଗୋଟିଏ ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କରି ନିଜେ ନିଷ୍କ୍ରିୟ ହେଲା। ଅର୍ଥାତ୍ ଏବେ ଦେଖ, କାର୍ବନ ପାଖରେ କେତେଟା ଇଲେକ୍ଟ୍ରନ ହେଇଗଲା? କାର୍ବନ ପାଖରେ 1, 2, 3, 4, ଚାରୋଟି ଥିଲା, 5, 6, 7, 8, ଆଠଟି ହେଇଗଲା। ଅର୍ଥାତ୍ ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ ହେଇଗଲା। ଏବଂ ହାଇଡ୍ରୋଜେନ ଦେଖ, ସବୁ ହାଇଡ୍ରୋଜେନ ନିଷ୍କ୍ରିୟ ହେଇଛନ୍ତି ଦୁଇଟା ଦୁଇଟା ଇଲେକ୍ଟ୍ରନ ନେଇକି। ତେଣୁକରି ଇଏ ହେଇଗଲା ମିଥେନ୍ ଅଣୁ ଗଠନ। ଅର୍ଥାତ୍ ଏବେ କାର୍ବନ ହାଇଡ୍ରୋଜେନ ଭିତରେ ଯେଉଁ ବନ୍ଧ ତିଆରି କରାଗଲା, କାର୍ବନ ହାଇଡ୍ରୋଜେନ ଯେଉଁ ବନ୍ଧ ଗଠନ କଲେ, କେମିତି କଲେ ନା କାର୍ବନ ହାଇଡ୍ରୋଜେନ ହାଇଡ୍ରୋଜେନ ହାଇଡ୍ରୋଜେନ, ଅର୍ଥାତ୍ CH4 ଗଠନ କଲେ। ଇଏ ହେଉଛି ମିଥେନ୍ ଅଣୁ ଗଠନ କିପରି କରାଗଲା, ବୁଝିହେଲା? ତମେ ଏଇ ଜିନିଷଟାକୁ ଲେଖୁଛ, ଲେଖିବା ଯୋଗୁଁ ତାକୁ ଟିକେ ଆହୁରି ବି ଭଲ ଭାବରେ ଲେଖିପାରିବ। ମୁଁ ସର୍ଟଲି ଲେଖିଛି ତୁମ ପାଇଁ, ମନେ ରଖିବାକୁ ସୁବିଧା ହେବ ବୋଲି। କାର୍ବନ ପରମାଣୁ କ୍ରମାଙ୍କ 6, ଏହାର ଇଲେକ୍ଟ୍ରନ ସଂରଚନା 2 4, ଏବଂ ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ 1, ଏହାର ଇଲେକ୍ଟ୍ରନ ସଂରଚନା ସେଇ 1। ତେଣୁକରି କାର୍ବନ ଯେହେତୁ ଚାରୋଟି ଇଲେକ୍ଟ୍ରନ ଆବଶ୍ୟକ କରେ, ତେଣୁକରି ସେ ହାଇଡ୍ରୋଜେନ ଚାରୋଟି ହାଇଡ୍ରୋଜେନ ସହିତ ବନ୍ଧ ଗଠନ କରିବ ବା ସହସଂଯୋଜ୍ୟ ବନ୍ଧ ଗଠନ କରି ମେଥାନ ଅଣୁ ସୃଷ୍ଟି କରିବ। ଏତିକି କଥା ଲେଖିସାରିବ। ତାପରେ ତୁମକୁ ଏଇଟା ହେଉଛି ଡଟ୍ ସଂରଚନା, ଏଇଟା ହେଉଛି କେବଳ ବନ୍ଧ ଅନୁସାରେ ସଂରଚନା ହେଇଛି, ଏକୁ ବି ସଂରଚନା କରିପାରିବା। ଏବଂ ଇଏ ହେଲା CH4 ଲାଷ୍ଟକୁ ଆସିଲା। ଇଏ ହେଲା ମିଥେନ୍ ଅଣୁ ଗଠନ। ଏଇଭଳି ଭାବରେ ଏମୋନିଆ ଅଣୁ ତିଆରି ମଧ୍ୟ ମୁଁ ତୁମକୁ କେବଳ ଡଟ୍ ଶିଖେଇଦେବି। ତୁମେ ଲେଖିବା ସିଷ୍ଟମଟା ମୁଁ ବି କହିଦେବି ତୁମକୁ, ତୁମେ ସେଇଟା ଲେଖିନେବ, ଶୁଣିକି ବି ଲେଖିପାରିବ, କିଛି ଅସୁବିଧା ନାହିଁ। ଠିକ ଅଛି। ଏବେ ଦେଖିବା ପିଲେ ମିଥେନ୍। ମିଥେନ୍ ସରିଲା, ଏବେ ଏମୋନିଆ। ଏମୋନିଆ ଅଣୁ ଗଠନ। ଏମୋନିଆ ସଂକେତ NH3। Ammonia ଅଣୁ ତିଆରି କରିବା ଶିଖିବା। ଦେଖ, ଏଠି ନାଇଟ୍ରୋଜେନ ଅଛି। ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ କେତେ? ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ ହେଉଛି 7। ତେଣୁକରି ଏହାର ଯୋଜ୍ୟତା ଆସିଯିବ କ'ଣ? ଏହାକୁ ସଂରଚନା ଯଦି କରାଯାଏ 2 5 ଆସିଯିବ, ଅର୍ଥାତ୍ ଯୋଜ୍ୟତା ହେଇଯିବ 3। ଅକ୍ଟେଟ୍ ନିୟମ ପାଳନ କରିବା ପାଇଁ ଆଉ କେତେଟା ଇଲେକ୍ଟ୍ରନ ଆବଶ୍ୟକ? ନାଇଟ୍ରୋଜେନକୁ ତିନୋଟି ଇଲେକ୍ଟ୍ରନ ଆବଶ୍ୟକ। ଯେହେତୁ ନାଇଟ୍ରୋଜେନକୁ ଅକ୍ଟେଟ୍ ନିୟମ ପାଳନ କରିବା ପାଇଁ ତିନୋଟି ଇଲେକ୍ଟ୍ରନ ଆବଶ୍ୟକତା ଅଛି, ତେଣୁକରି ସେ ତିନୋଟି ହାଇଡ୍ରୋଜେନ ପରମାଣୁ ସହିତ ଇଲେକ୍ଟ୍ରନ ସହଭାଜନ ଦ୍ୱାରା ବନ୍ଧ ଗଠନ କରିବ। ତାହେଲେ ଏବେ ଦେଖ, ନାଇଟ୍ରୋଜେନର କେତେଟା ଇଲେକ୍ଟ୍ରନ ଅଛି? ବାହ୍ୟତମ କକ୍ଷରେ ପାଞ୍ଚଟା ଇଲେକ୍ଟ୍ରନ ଅଛି। 1, 2, 3, 4, 5। ତମକୁ ଏଠି କାହିଁକି ସାର୍ ଦୁଇଟା କଲେ, ଏପଟେ କାହିଁକି ତିନିଟା ଇଲେକ୍ଟ୍ରନ ଦେଖେଇଲେ? ଆମର ଯେହେତୁ ସେ ତିନିଟା ହାଇଡ୍ରୋଜେନ ସହିତ ବନ୍ଧ ତିଆରି କରିବ, ଆମକୁ ସଂରଚନା କଲାବେଳେ ଆମକୁ ସେଇଭଳି ଭାବରେ ସଜାଇବାକୁ ପଡ଼ିବ ଯେମିତି ସେ ଅନ୍ୟ ତିନୋଟି ହାଇଡ୍ରୋଜେନ ସହିତ ବନ୍ଧ ତିଆରି କରିପାରିବ। ଏଠି ହାଇଡ୍ରୋଜେନ 1, ହାଇଡ୍ରୋଜେନ 2, ହାଇଡ୍ରୋଜେନ 3। କ୍ଲିୟର? ଏବେ ଦେଖ, ଇଏ ହାଇଡ୍ରୋଜେନ ନିଷ୍କ୍ରିୟ ହେଇଗଲା ଗୋଟେ ଇଲେକ୍ଟ୍ରନ ଗ୍ରହଣ କରି, ଇଏ ହାଇଡ୍ରୋଜେନ ବି ନିଷ୍କ୍ରିୟ ହେଇଗଲା, ଇଏ ହାଇଡ୍ରୋଜେନ ବି ନିଷ୍କ୍ରିୟ ହେଇଗଲା। ଅର୍ଥାତ୍ N bond H bond H bond H, ଅର୍ଥାତ୍ NH3 ସୃଷ୍ଟି କଲା। କ୍ଲିୟର? ତ ଏଇଭଳି ଭାବରେ ଲେଖିବା ସିଷ୍ଟମ ତ କହିଦେଇଛି ଏବଂ ଡଟ୍ କ୍ରସ୍ ସଂରଚନା ଲେଖିନେବେ ଆପଣ ନିଶ୍ଚିତ। ଓକେ, ତ ଏଇଭଳି ଭାବରେ ଅନେକ ଯୌଗିକ ଅଛି, ଯେପରିକି କାର୍ବନ ଡାଇଅକ୍ସାଇଡ, ମ୍ୟାଗ୍ନେସିୟମ ଅକ୍ସାଇଡ। ଏଇଟା ରହିଲା ତୁମ ପାଇଁ, ତୁମେ ଏକୁ ତିଆରି କରିବ, carbon dioxide, magnesium oxide. Okay, clear? ତାପରେ ନେକ୍ସଟ ଆସିବା। ତାହେଲେ ଏଠି ପ୍ରଶ୍ନ ଆସିଲା, ତାହେଲେ କାର୍ବନ ଯେଉଁ ସହସଂଯୋଜ୍ୟ ବନ୍ଧ ଗଠନ କଲା, ତ ଏଇଟାକୁ ନୋଟ୍ସ କରିନେବା ପିଲେ। କାର୍ବନ ଯେଉଁ ସହସଂଯୋଜ୍ୟ ବନ୍ଧ ଗଠନ କରିଥାଏ, ସେମିତି ଆହୁରି ଅନେକ ପରମାଣୁ ଅଛନ୍ତି, ଅନେକ ମୌଳିକ ଅଛନ୍ତି, ଯେଉଁମାନେ ମଧ୍ୟ ସହସଂଯୋଜ୍ୟ ବନ୍ଧ ଗଠନ କରନ୍ତି। ସେଇଭଳି କେତେକ ମୌଳିକ ବା ପରମାଣୁ ବିଷୟରେ ଆମେ ଆଜି ଆଲୋଚନା କଲେ, ପୂର୍ବ କ୍ଲାସରେ ମଧ୍ୟ କରିଥିଲେ। ଏବେ ଏଠି ତୁମକୁ ମୁଁ କହି ରଖୁଛି ଯେ ମିଥେନ୍ ଯେଉଁ CH4 କାମ ବନ୍ଧ ଗଠନ କରିଥିଲେ, ଏ CH4 ହେଉଛି ପ୍ରାକୃତିକ ଗ୍ୟାସ, ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ ଅଟେ। ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ ଅଟେ କିଏ? ମିଥେନ୍। ଏବଂ ମିଥେନ୍ରେ ଆମେ ଦେଖିଲେ ଯେ କାର୍ବନ ଓ ହାଇଡ୍ରୋଜେନ ଭିତରେ କେତେଟା ବନ୍ଧ ରହିଲା? କାର୍ବନ ଓ ହାଇଡ୍ରୋଜେନ ଭିତରେ ଚାରୋଟି ବନ୍ଧ। ସେମିତି ଏମୋନିଆରେ ଦେଖିଲେ ନାଇଟ୍ରୋଜେନ ଓ ହାଇଡ୍ରୋଜେନ ଭିତରେ କେତୋଟି ବନ୍ଧ ରହିଲା? ତିନୋଟି ବନ୍ଧ ରହିଲା। ତାହେଲେ ଏବେ ଯେଉଁଗୁଡ଼ିକ ଦୁଇ ପରମାଣୁ ମଧ୍ୟରେ ଇଲେକ୍ଟ୍ରନ ଯୁଗଳ ସହଭାଜନ ଦ୍ୱାରା, ଦେଖ, ଏଇ ଯେଉଁ ଯୌଗିକ ଆମେ ତିଆରି ମୌଳିକ ମାନଙ୍କୁ ନେଇକି ଯୌଗିକ ତିଆରି କଲେ, ଏମାନଙ୍କ ଭିତରେ ଦେଖ, ଇଲେକ୍ଟ୍ରନ ସହଭାଜନ ଦ୍ୱାରା, ଅର୍ଥାତ୍ ଇଲେକ୍ଟ୍ରନ ସେୟାରିଂ ଦ୍ୱାରା, ଇଏ ନାଇଟ୍ରୋଜେନ ଗୋଟେ ଇଲେକ୍ଟ୍ରନ, ହାଇଡ୍ରୋଜେନ ଗୋଟେ ଇଲେକ୍ଟ୍ରନ, ଏମାନେ ସେୟାରିଂ କଲେ। ସେୟାରିଂ କରିବା ଦ୍ୱାରା ଯେଉଁ ବନ୍ଧ ତିଆରି କଲେ, ଏଇ ଯେଉଁ ବନ୍ଧ ତିଆରି ହେଲା ନାଇଟ୍ରୋଜେନରେ, ଏଇ ଯେଉଁ ବନ୍ଧ ତିଆରି ହେଲା, ଗୋଟେ ବନ୍ଧ କହିଲେ ଏଠି ହାଇଡ୍ରୋଜେନର ଗୋଟେ ଇଲେକ୍ଟ୍ରନ ଆଉ ନାଇଟ୍ରୋଜେନର ଗୋଟେ ଇଲେକ୍ଟ୍ରନ, ଦୁଇଟା ଇଲେକ୍ଟ୍ରନ ମିଶିକିରି ଗୋଟେ ସହସଂଯୋଜ୍ୟ ବନ୍ଧ ଗଠନ କଲେ।
ତ ସେଇ ସବୁ ସହସଂଯୋଜ୍ୟ ବନ୍ଧ କାହାକୁ କୁହାଯାଏ? ତାହେଲେ ଆମେ କହିପାରିବା ଦୁଇଟି ପରମାଣୁ ମଧ୍ୟରେ ଇଲେକ୍ଟ୍ରନ ସହଭାଜନ ଦ୍ୱାରା ଯେଉଁ ବନ୍ଧ ସୃଷ୍ଟି ହୋଇଥାଏ ତାହାକୁ ସହସଂଯୋଜ୍ୟ ବନ୍ଧ କୁହାଯାଏ। ତାହେଲେ ସହସଂଯୋଜ୍ୟ ବନ୍ଧ କାହାକୁ କୁହାଯାଏ? ଇଲେକ୍ଟ୍ରନ ଦୁଇଟି ପରମାଣୁ ମଧ୍ୟରେ ଇଲେକ୍ଟ୍ରନ ସହଭାଜନ ଦ୍ୱାରା ଯେଉଁ ବନ୍ଧ ଗଠନ ହୋଇଥାଏ ତାହାକୁ ସହସଂଯୋଜ୍ୟ ବନ୍ଧ କୁହାଯାଏ। କ୍ଲିୟର? ଇଲେକ୍ଟ୍ରନ ସହଭାଜନ ଦ୍ୱାରା ଯେଉଁ ବନ୍ଧ ଗଠନ ହୋଇଥାଏ, ଅର୍ଥାତ୍ ଦୁଇଟା ପରମାଣୁ ଭିତରେ ଇଲେକ୍ଟ୍ରନ ଦେବା ନେବା କରିବା ଦ୍ୱାରା ଯେଉଁ ବନ୍ଧ ତିଆରି ହୋଇଥାଏ। ତୁମେ ଜାଣିପାରୁଥିବ ନାଇଟ୍ରୋଜେନର ଗୋଟେ ଇଲେକ୍ଟ୍ରନ ଆଉ ହାଇଡ୍ରୋଜେନର ଗୋଟେ ଇଲେକ୍ଟ୍ରନ, ଏମାନେ ମିଶିକି ଗୋଟେ ବନ୍ଧ ତିଆରି କଲେ। ଏ ବନ୍ଧ ତିଆରି କଲେ ତା ଅର୍ଥ ଆମେ କହିପାରିବା ଗୋଟେ ବନ୍ଧ ହେଲେ ଦୁଇଟା ଇଲେକ୍ଟ୍ରନ ସହଭାଜନ ଦ୍ୱାରା ହିଁ ସୃଷ୍ଟି ହୋଇଥାଏ। ତ ଏଇଟା ଆଉ ଗୋଟେ ପ୍ରଶ୍ନ ଆସୁଛି, ସହସଂଯୋଜ୍ୟ ବନ୍ଧ ଦ୍ୱାରା ଗଠିତ ଅଣୁଗୁଡ଼ିକର ଅଭ୍ୟନ୍ତରୀଣ ଶକ୍ତ ବନ୍ଧ ରହିଥିବା ଦେଖାଯାଏ। ଏଇ ଯେଉଁ ସହସଂଯୋଜ୍ୟ ବନ୍ଧ ତିଆରି କରାଯାଉଛି, ଯେମିତିକି ମୁଁ ତୁମକୁ କହିଲି ମିଥେନ୍, ମିଥେନ୍ କହିଲେ କାର୍ବନ ସହିତ ଚାରୋଟି ହାଇଡ୍ରୋଜେନ ଲାଗିଲା। ତ ଏଇ ଯେଉଁ ବନ୍ଧ ତିଆରି ହେଇଛି, ଏ ବନ୍ଧ ଗୁଡ଼ାକ ଭିତରେ ଶକ୍ତ, ଏଇ ଯେଉଁ ବନ୍ଧ ମାନେ ଯେଉଁ ପରସ୍ପର ସଂଯୁକ୍ତ ହେଇଥାନ୍ତି, ଶକ୍ତ ବନ୍ଧ ରହିଥାଏ। ତ ଏମାନଙ୍କର ଅନ୍ତଃ ଆକର୍ଷଣ ବଳ କମ୍ ଥାଏ। ଏମାନେ ଶକ୍ତ, କିନ୍ତୁ ଆଙ୍କ ଭିତରେ ଥିବା ଯେଉଁ ଅଣୁ ଅଣୁମାନଙ୍କ ମଧ୍ୟରେ ଯେଉଁ ଇଲେକ୍ଟ୍ରନ ଭିତରେ ଆକର୍ଷଣ ବଳ ଦୁର୍ବଳ ଥାଏ, କିନ୍ତୁ ଏମାନେ ସାଧାରଣତଃ ଏ ବନ୍ଧ ଗୁଡ଼ାକ କ'ଣ ହେଇଥାନ୍ତି? ଶକ୍ତ ହୋଇଥାନ୍ତି। ତ ଏହି କାରଣରୁ ଯୌଗିକ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ କମ୍ ହୋଇଥାଏ। ଅର୍ଥାତ୍ ସହସଂଯୋଜ୍ୟ ବନ୍ଧ ଗଠନ କରୁଥିବା ଯୌଗିକର, ସହସଂଯୋଜ୍ୟ ବନ୍ଧ ଗଠନ କରୁଥିବା ଯୌଗିକ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ କମ୍। କାହିଁକି କମ୍? ସହସଂଯୋଜ୍ୟ ଯୌଗିକ ଗୁଡ଼ିକ ବନ୍ଧ ଗଠନ କରୁଥିବା ଯୌଗିକ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ କମ୍ ହୋଇଥାଏ। ଏହାର କାରଣ ହେଉଛି କ'ଣ ନା ଇଏ ବନ୍ଧ ଗୁଡ଼ିକ ଶକ୍ତ, କିନ୍ତୁ ଆଙ୍କ ଭିତରେ ଥିବା ଅନ୍ତଃ ଆକର୍ଷଣ ବଳ ଦୁର୍ବଳ ଅଟେ ଏବଂ ଏ ଗଳନାଙ୍କ ସ୍ଫୁଟନାଙ୍କ ଏମାନଙ୍କର ବହୁତ କମ୍ ଥାଏ। ତ ସେଥିପାଇଁ ସହସଂଯୋଜ୍ୟ ବନ୍ଧ ଗଠନ କରୁଥିବା ଯୌଗିକ ଗୁଡ଼ିକ ବିଦ୍ୟୁତ କୁପରିବାହୀ ହୋଇଥାଏ। ଏଠି ଯୋଡ଼େ କୋଶ୍ଚିନ୍ ତୁମ ପାଇଁ ଆସିପାରିବ। ସହସଂଯୋଜ୍ୟ ବନ୍ଧ ଗଠନ କରୁଥିବା ଯୌଗିକ ଗୁଡ଼ିକ ଗଳନାଙ୍କ ସ୍ଫୁଟନାଙ୍କ କମ୍ କାହିଁକି ନା ଏହାର କାରଣ ହେଉଛି ସହସଂଯୋଜ୍ୟ ବନ୍ଧ ଗୁଡ଼ିକ ଶକ୍ତ, କିନ୍ତୁ ତାଙ୍କ ଭିତରେ ଅନ୍ତଃ ଆକର୍ଷଣ ବଳ ଦୁର୍ବଳ, ତେଣୁକରି ଏମାନଙ୍କର ଗଳନାଙ୍କ ସ୍ଫୁଟନାଙ୍କ କମ୍, ତେଣୁକରି ଏମାନେ ବିଦ୍ୟୁତ କୁପରିବାହୀ। କ୍ଲିୟର? ଓକେ। ତାହେଲେ ଏବେ ନେକ୍ସଟ ଆମେ କିଛି ସରଳ ସହସଂଯୋଜ୍ୟ ବନ୍ଧ ଗଠନ କରୁଥିବା କିଛି ସରଳ ଯୌଗିକ ବିଷୟରେ ଜାଣିଲେ। ଏବେ କାର୍ବନର କିଛି ବିଭିନ୍ନ ରୂପ ବିଷୟରେ ଜାଣିବା। ଯେମିତିକି କାର୍ବନର ଗୋଟେ ରୂପ ହେଉଛି ଗ୍ରାଫାଇଟ୍, ଯେଉଁଟାକି ଆଗରୁ ଆମେ ଜାଣିଛେ। କାର୍ବନର ଗୋଟେ ରୂପ ହେଉଛି ଗ୍ରାଫାଇଟ୍, ଯାହା ବିଦ୍ୟୁତ ପରିବହନ ମଧ୍ୟ କରିପାରେ ଅଧାତୁ ହେଲେ ମଧ୍ୟ। ଠିକ ଅଛି। ତାହେଲେ କାର୍ବନର ବିଭିନ୍ନ ରୂପ, ବିଭିନ୍ନ ରୂପ। ତାହେଲେ ଆମେ କାର୍ବନର ତିନିଟା ରୂପ ବିଷୟରେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ହୀରା, ଗ୍ରାଫାଇଟ୍, ଆଉ ଗୋଟେ ହେଉଛି ଫୁଲେରିନ୍। ଠିକ ଅଛି। ତ ଏଇ ଯେଉଁ ହୀରା ଅଛି, ଇଏ ହୀରା ହେଉଛି କାର୍ବନର ଗୋଟିଏ ରୂପ, କାର୍ବନର ଗୋଟିଏ ଅପର ରୂପ ବୋଲି ମଧ୍ୟ ଏହାକୁ କୁହାଯାଏ। କାର୍ବନର ବିଭିନ୍ନ ରୂପ ବା ଅପର ରୂପ, କାର୍ବନର ବିଭିନ୍ନ ଅପର ରୂପ। ତାହେଲେ ହୀରା ଯେଉଁ ରହିଲା, ହୀରା ମଧ୍ୟରେ କ'ଣ ହୁଏ ନା ଦେଖ, ଇଏ ଯେଉଁ ତିନି ଜଣ ରହିଲେ, ଇଏ ତିନିଟା ଏକ ଅଲଗା ଅଲଗା ଭିନ୍ନ ଭିନ୍ନ ପଦାର୍ଥ ଅଟନ୍ତି, କିନ୍ତୁ ଏମାନଙ୍କର ଯେହେତୁ ଏମାନେ ସମସ୍ତେ କାର୍ବନରେ ତିଆରି, ଏମାନଙ୍କର ରାସାୟନିକ ଧର୍ମ ସମାନ ଥାଏ। ମନେ ରଖିବା, ଏ ତିନି ଜଣଙ୍କର ରାସାୟନିକ ଧର୍ମ ସମାନ, କିନ୍ତୁ ଏମାନଙ୍କର ଭୌତିକ ଧର୍ମ ଭିନ୍ନ ହୋଇଥିବାରୁ ଏମାନେ ଭିନ୍ନ ଭିନ୍ନ ପଦାର୍ଥ ଅଟନ୍ତି। ଏମାନଙ୍କର ଆକାର ଭିନ୍ନ ଅଟେ, କିନ୍ତୁ ଏମାନଙ୍କର ରାସାୟନିକ ଧର୍ମ ସାଧାରଣତଃ ସମାନ। ଅର୍ଥାତ୍ ହୀରାର ରାସାୟନିକ ଧର୍ମ ଯାହା, ଗ୍ରାଫାଇଟ୍ର ବି ସେଇଆ, ଫୁଲେରିନ୍ର ମଧ୍ୟ ରାସାୟନିକ ଧର୍ମ ସେଇଆ ଅଟେ। ଠିକ ଅଛି। ଫାର୍ଷ୍ଟ କଥା, ରାସାୟନିକ ଧର୍ମ ସମାନ ଏବଂ ଭୌତିକ ଧର୍ମ ସେମାନଙ୍କର କ'ଣ ହେଇଥାଏ? ଭିନ୍ନ ଭିନ୍ନ ହେଇଥାଏ। ଏବଂ ଦ୍ୱିତୀୟ କଥା ଅଛି କ'ଣ? ହୀରାର ପ୍ରତ୍ୟେକ କାର୍ବନ ପରମାଣୁ, ହୀରାର ଗଠନ, ହୀରା ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ପଡ଼େ, ହୀରାର ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ଚାରୋଟି କାର୍ବନ ପରମାଣୁ ସହିତ ସଂଯୁକ୍ତ ହେଇଥାଏ। ଦେଖ, ଇଏ ଗୋଟେ ଅଛି କାର୍ବନ, ତା ସହିତ ଆଉ ଚାରିଟା କାର୍ବନ, ଏଠି ଗୋଟେ ଲାଗିଥିବ କାର୍ବନ, ଏଠି ଗୋଟେ କାର୍ବନ ଲାଗିଥିବ, ଏଠି ଗୋଟେ କାର୍ବନ, ଆ ସହିତ ପୁଣି ଚାରିଟା କାର୍ବନ, 1, 2, 3, 4, ଆ ସହିତ ତିନି ଚାରିଟା କାର୍ବନ, 1, 2, 3, 4, ୟା ସହିତ ପୁଣି ଚାରିଟା, 1, 2, 3, ଏପଟେ ଗୋଟେ ରହିଲା 4, ଏଇଭଳିଆ ସବୁ ସଂଯୁକ୍ତ ହେଇଥାନ୍ତି। ଇଏ ରହିଲା 1, 2, ତା ସହିତ ରହିଲା 3, ଏପଟେ ଗୋଟେ ଅଛି, ଏପଟେ 4, ଇଏ ରହିଲା 1, 2, ଏଠି ଗୋଟେ ହେଇଗଲା 3, ଏପଟେ ଦେଖ ଇଏ କାର୍ବନ ସହିତ 1, 2, 3, ଏପଟେ ଗୋଟେ 4, ଏଇଭଳିଆ ସଂଯୁକ୍ତ ହେଇଥାନ୍ତି। ଅର୍ଥାତ୍ ହୀରାରେ ଗୋଟିଏ କାର୍ବନ ପରମାଣୁ ସହିତ କେତୋଟି କାର୍ବନ ପରମାଣୁ ସଂଯୁକ୍ତ ହେଇଥାନ୍ତି? ଚାରୋଟି କାର୍ବନ ପରମାଣୁ ସଂଯୁକ୍ତ ହେଇଥାନ୍ତି। ଏବଂ କୋଉ ଭଳିଆ ସଂରଚନା ତିଆରି କରନ୍ତି? ତ୍ରିବିମୀୟ ସଂରଚନା, ଅର୍ଥାତ୍ ଥ୍ରୀ ଡାଇମେନସନ, ମାନେ ଡାଇମେନସନ ଅର୍ଥାତ୍ ଘନ ବସ୍ତୁ ଭଳିଆ ଦେଖାଯିବ, ଶୂନ୍ୟରେ ଥିଲା ଭଳିଆ ଦେଖାଯାଉଥିବ। ତାହେଲେ ହୀରାରେ କ'ଣ ହୁଏ ନା ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ଚାରୋଟି କାର୍ବନ ପରମାଣୁ ସହ ତ୍ରିବିମୀୟ ସଂରଚନା ଗଠନ କରନ୍ତି, ତ୍ରିବିମୀୟ ସଂରଚନା ଗଠନ କରନ୍ତି। ଏବଂ ଆଉ କ'ଣ ହୀରା ବିଷୟରେ ଅଛି ଦେଖ, ଏଠି ଦୁଇଟା ଇମ୍ପୋର୍ଟାଣ୍ଟ କଥା ଅଛି, ଏକ ମାର୍କିଆ କ୍ୱେଶ୍ଚିନ୍ ଯୋଉଟା ତମ ପାଇଁ ପଳେଇ ଆସିଲା। ହୀରାରେ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ କେତୋଟି କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରିଥାଏ? ଚାରୋଟି କାର୍ବନ ପରମାଣୁ ସହିତ। ହୀରାରେ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ଚାରୋଟି କାର୍ବନ ପରମାଣୁ ସହିତ କେଉଁପରି ସଂରଚନା ତିଆରି କରିଥାଏ? ତ୍ରିବିମୀୟ ସଂରଚନା ତିଆରି କରିଥାଏ। ଏବଂ ହୀରା ବିଷୟରେ ଆଉ କ'ଣ ଅଛି ନା ହୀରା ହେଉଛି କଠିନତମ ପଦାର୍ଥ, ସବୁଠାରୁ ଅଧିକ କଠିନତମ ପଦାର୍ଥ ଅଟେ କିଏ? ହୀରା। ଏବଂ ଆଉ କ'ଣ ଅଛି ନା ଆମେ ଏଇ ଯେଉଁ ହୀରା ଅଛି, ଆମେ ଡୁପ୍ଲିକେଟ୍ ହୀରା ବା ସଂଶ୍ଳେଷିତ ହୀରା ମଧ୍ୟ ତିଆରି କରିପାରିବା। କେମିତି ସଂଶ୍ଳେଷିତ ହୀରା ତିଆରି କରାଯାଏ ସେ ବିଷୟରେ ମୁଁ ତୁମକୁ କହୁଛି। ଏଇ ଯେଉଁ ପିଓର କାର୍ବନ ଅଛି, ଯେଉଁଟାକୁ ବିଶୁଦ୍ଧ କାର୍ବନ କୁହାଯାଏ, ବିଶୁଦ୍ଧ କାର୍ବନକୁ ତାପ ଓ ଚାପ ପ୍ରୟୋଗ କରି ସଂଶ୍ଳେଷିତ ହୀରାରେ ପରିଣତ କରାଯାଏ। ମନେ ରଖିବ, ସଂଶ୍ଳେଷିତ ହୀରା ତିଆରି କରାଯାଏ। ଏବଂ ଯେଉଁ ସଂଶ୍ଳେଷିତ ହୀରା ତିଆରି କରାଯାଏ, ଇଏ ସାଧାରଣତଃ ପ୍ରାକୃତିକ ହୀରା ଅପେକ୍ଷା ଆକାରରେ କେବଳ ଛୋଟ ହେଇଥାଏ, କିନ୍ତୁ ଅନ୍ୟ ସବୁ ଗୁଣରେ ସମାନ ଥାଏ। ଠିକ୍ ଅଛି, ଏବେ ଆସିବା ଗ୍ରାଫାଇଟ୍। ଗ୍ରାଫାଇଟ୍ ବିଷୟରେ ଦେଖିବା। ଗ୍ରାଫାଇଟ୍ରେ କ'ଣ ଅଛି ଟିକେ ଲକ୍ଷ୍ୟ କରିବା। ଗ୍ରାଫାଇଟ୍ରେ ସାଧାରଣତଃ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ତିନୋଟି କାର୍ବନ ପରମାଣୁ ସହିତ, ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ତିନୋଟି କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରିଥାନ୍ତି। ଏବଂ ଆଉ କ'ଣ ହେଇଥାଏ? ଏ ଯେଉଁ ତିନିଟା ଦେଖ, ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ତିନିଟା କାର୍ବନ ପରମାଣୁ ସହିତ ଲାଗିଲା, ଆ ସହିତ ଗୋଟେ ଲାଗିଲା, ଆ ସହିତ ଗୋଟେ ଲାଗିଲା, ତ ତାଙ୍କ ଭିତରେ ଗୋଟେ ଡବଲ ବଣ୍ଡ ଥାଏ। ସେମିତି ଇଏ କାର୍ବନ ସହିତ ଯେତେବେଳେ ତିନିଟା କାର୍ବନ ଲାଗିଲା, 1, 2, ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ତିନିଟା କାର୍ବନ ପରମାଣୁ ସହିତ। ଏଠି କିନ୍ତୁ ହୀରାରେ କ'ଣ ଥିଲା? ପ୍ରତ୍ୟେକ କାର୍ବନ ପରମାଣୁ ଚାରିଟା କାର୍ବନ ପରମାଣୁ ସହିତ। ଦେଖ, ଇଏ କାର୍ବନ ପରମାଣୁ ତିନିଟା କାର୍ବନ ପରମାଣୁ ସହିତ ବନ୍ଧ ତିଆରି କଲା, ତାଙ୍କ ଭିତରେ ଗୋଟେ ଡବଲ ବଣ୍ଡ ରହିଲା। 2 1 3, 2 1 3 1 4 ହେଇଗଲା। ଏଠି 2 1 3, ଏଠି ସେମିତି ଗୋଟେ ଏପଟେ ଆସିବ 4। ତ ଇଏ କାର୍ବନ ସହିତ ପୁଣି ତିନିଟା ଲାଗିବ, 1 2, ତାଙ୍କ ଭିତରେ ଗୋଟେ ଡବଲ ବଣ୍ଡ ଥିବ, ଏଇଭଳିଆ ଚାଲିବ। ବୁଝିହେଉଛି? ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ତିନୋଟି କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରେ, ତାଙ୍କ ଭିତରୁ ଗୋଟିଏ ହେଉଛି ସିଙ୍ଗଲ ବଣ୍ଡ, ଆଉ ଗୋଟେ ହେଉଛି ଡବଲ ବଣ୍ଡ ଥାଏ। ଏବଂ ଆଉ କ'ଣ ହେଇଥାଏ? ଇଏ ଷଡ଼ଭୁଜୀୟ ବିନ୍ୟାସ କରେ, ଷଡ଼ଭୁଜୀୟ ବିନ୍ୟାସ ଗଠନ କରେ, ଷଡ଼ଭୁଜୀୟ ବିନ୍ୟାସ ଗଠନ କରେ। ଏବଂ ଆଉ କ'ଣ ଅଛି ନା ଏ ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ସୁପରିବାହୀ, ବିଦ୍ୟୁତ ସୁପରିବାହୀ। ଅଧାତୁ ହେଲେ ମଧ୍ୟ ଗ୍ରାଫାଇଟ୍ କ'ଣ? ବିଦ୍ୟୁତ ସୁପରିବାହୀ। ତାପରେ ଆସିବା ନେକ୍ସଟ ଫୁଲେରିନ୍, ଯାହା ହେଉଛି C60। ପ୍ରଥମେ କାର୍ବନର ଏଇ ଅପରୂପ ସୃଷ୍ଟି କରାଯାଇଥିଲା ଫୁଲେରିନ୍ C60। ବକମିନଷ୍ଟର ଫୁଲେରିନଙ୍କ ନାମ ଅନୁସାରେ ଫୁଲେରିନର ନାମକରଣ କରାଯାଇଛି। ଏବଂ ଇଏ କାର୍ବନ ଗୁଡ଼ିକ ଗୋଟେ ଫୁଟବଲ ଆକାରରେ ସଜ୍ଜିତ ହେଇକରି ଥାନ୍ତି ଏବଂ ଗମ୍ବୁଜ ଆକାର ଦେଖାନ୍ତି। କେଉଁ ଆକାରରେ ଥାନ୍ତି? ଫୁଟବଲ। ଏବଂ କେମିତି ଦେଖାଯାଆନ୍ତି? ଗମ୍ବୁଜ ଆକାରରେ ଦେଖାଯାଆନ୍ତି, ଗମ୍ବୁଜ ଆକାର ଦେଖାଯାଆନ୍ତି। ଏବଂ ଆକୁ କିଏ ଆବିଷ୍କାର କରିଥିଲେ? ବ୍ଲକ୍ ହେଲା, ଯୁକ୍ତରାଷ୍ଟ୍ର ଆମେରିକାର ସାଇଣ୍ଟିଷ୍ଟ ଥିଲେ ସିଏ। ତାଙ୍କ ନାଁ ଥିଲା ଯୁକ୍ତରାଷ୍ଟ୍ର ଆମେରିକାର ସ୍ଥପତି ବକମିନଷ୍ଟର ଫୁଲେରିନ୍। ତାଙ୍କ ନାଁ ଥିଲା କ'ଣ? ବକମିନଷ୍ଟର ଫୁଲେରିନ୍। ଏବଂ ପ୍ରଥମେ ବାହାରିଥିବା କାର୍ବନର ଅପରୂପ ହେଉଛି ଫୁଲେରିନ୍। ଫୁଟବଲ ଆକାରରେ, ଗମ୍ବୁଜ ଆକାରରେ ସଜ୍ଜିତ ହେଇକି ରହିଥାନ୍ତି ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ବକମିନଷ୍ଟର ଫୁଲେରିନଙ୍କ ଦ୍ୱାରା ଏହି ଆବିଷ୍କାର କରାଯାଇଥିଲା। କ୍ଲିୟର? ଏବେ ବିଭିନ୍ନ କାର୍ବନର ବିଭିନ୍ନ ରୂପ ଯେଉଁ ଅଛି, ହୀରା, ଗ୍ରାଫାଇଟ୍ ଆଉ ଫୁଲେରିନ୍, ଏଥିରୁ ତୁମକୁ ସଂକ୍ଷିପ୍ତ ଟିପ୍ପଣୀ ପଡ଼ିବ ଏବଂ ତୁମେ ତା ବିଷୟରେ ସବୁ ଲେଖିବା ପାଇଁ ପଡ଼ିବ, 2 ମାର୍କିଆ କ୍ୱେଶ୍ଚିନ୍। କ୍ଲିୟର? ଏପର୍ଯ୍ୟନ୍ତ ବହିରେ ଆମେ ଯେହେତୁ ଏଠି ପଢ଼ୁଛେ, ବହି ଟିକେ ପୁଣି ରିଡ଼ିଂ କରିବା ଏବଂ ଆକୁ ନିହାତି ମୁଁ ଯେଉଁ ନୋଟ୍ସ କରୁଛି, ତୁମେ ନୋଟ୍ସ କରିପାରିବ, ନଚେତ୍ ବହିରୁ ବି ନୋଟ୍ସ କରିପାରିବ ବୁଝି ସାରିଲା ପରେ। ଓକେ, ଧନ୍ୟବାଦ।